ଆଜି କ୍ୟାବିନେଟ୍ ବୈଠକରେ ୧୭ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏମ୍ଏସ୍ଏମ୍ଇ ପାଇଁ ନୂଆ ନୀତିକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। କୃଷି ଉଦ୍ୟୋଗ ପାଇଁ ମହିଳାଙ୍କୁ ମିଳିବ ପ୍ରୋତ୍ସାହନ। ଅନୁଗୁଳ ଜିଲ୍ଲାରେ ଦୁଇଟି ପାଇପ୍ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସହାୟତାପ୍ରାପ୍ତ ଅଣସରକାରୀ ସ୍କୁଲର ଶିକ୍ଷକ ଅଣଶିକ୍ଷକଙ୍କୁ ମିଳିବ ସପ୍ତମ ବେତନ କମିଶନ ଅନୁସାରେ ଦରମା। ଯେଉଁମାନେ ୩୧ ଡିସେମ୍ବର ୨୦୨୧ ସୁଦ୍ଧା ୧୦୦% ଦରମା ପାଉଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ଏ ବାବଦକୁ ୨୮୦ କୋଟି ୪୮ ଲକ୍ଷ ଟଙ୍କାର ଅତିରିକ୍ତ ବ୍ୟୟ ଆବଶ୍ୟକ ପଡ଼ିବ।
ମନ୍ତ୍ରିମଣ୍ଡଳ ଆଜି ୧୭ ଗୋଟି ପ୍ରପୋଜାଲ କୁ ଡିସ୍କସନ୍ କରିଛନ୍ତି ଏବଂ ତାକୁ ଆପ୍ରୁଭ୍ କରିଛନ୍ତି। ସେଇ ପ୍ରସ୍ତାବ ଭିତରେ ପ୍ରଥମ ପ୍ରସ୍ତାବ ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁମାନେ ପାଉଛନ୍ତି, eligible employees aided non government high school, upper primary schools ଏବଂ ମଦ୍ରାସା ୨୦ରେ ତାଙ୍କର ଯେଉଁ ପେ ଫିକ୍ସେସନ୍ କରାଯାଇଥିଲା ୨୦୧୮ ମସିହାକୁ ନେଇକି, ତାକୁ ବର୍ତ୍ତମାନ ରିଭାଇଜ୍ କରିକି 1/1/22କୁ ନେଇକି ତାଙ୍କର ସେଭେନ୍ଥ ପେ କମିଶନ ଫିକ୍ସେସନ୍ କରାହେଇଛି ଏବଂ ଯେଉଁମାନେ 100% ଗ୍ରାଣ୍ଟ ଇନ୍ ପାଉଥିବେ ୩୧ ଡିସେମ୍ବର ୨୦୨୧ ସୁଦ୍ଧା, ସେମାନେ ଏହା ପାଇବା ପାଇଁ ଏଲିଜିବୁଲ୍ ହେବେ। ଏହାଦ୍ୱାରା ୨୬,୧୬୪ ଜଣ ଟିଚିଂ ଏବଂ ନନ୍ ଟିଚିଂ ଏମ୍ପ୍ଲୟିଜ୍ ଏ ଯେଉଁ ନୂଆ new aided non government high school ଏବଂ ୟୁପି ସ୍କୁଲ୍ସ ଏବଂ ମଦ୍ରାସାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବେନିଫିଟ୍ ପାଇବେ ଏବଂ ରାଜ୍ୟ ସରକାର ଏଥିପାଇଁ ପ୍ରତିବର୍ଷ ୨୮୦ କୋଟି ଟଙ୍କା ଖର୍ଚ୍ଚ କରିବେ।